ବନ୍ଧୁ, ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ବିଚାର ଅମୂଲ୍ୟ ଅଟେ। ତାଙ୍କ ଦ୍ୱାରା କୁହାଯାଇଥିବା ବିଚାରକୁ ଯଦି ଆମେ ଆମ ଜୀବନରେ ଆପଣାଇବା, ତେବେ ଆମ ଜୀବନରେ କେବେ ବି ଦୁଃଖ ଆଉ ଅଶାନ୍ତି ଆସିବ ନାହିଁ। ଆମେ ସବୁବେଳେ ଖୁସିରେ ବଞ୍ଚିପାରିବା। ଭଗବାନ ଶ୍ରୀକୃଷ୍ଣଙ୍କ ବିଚାର, ତାହା ଭଗବତ ଗୀତାର ଅମୂଲ୍ୟ ବିଚାର ହେଉ ଅବା କେଉଁ କାହାଣୀରେ ଶୁଣିଥାଉ, ତାହା ସେତିକି ହିଁ ଅନୁରୂପୀ ଆଉ ଯୋଗ୍ୟ ଅଟେ। ଆଉ ଏହି ବିଚାରକୁ ଶୁଣିବା, ତାକୁ ନିଜ ଜୀବନରେ ଆପଣାଇବା ଆମ ପାଇଁ, ସମାଜ ପାଇଁ ଲାଭଦାୟକ ଅଟେ। ପୃଥିବୀରେ ମହାପାପୀ କଂସର ଅତ୍ୟାଚାରରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ନା ଖାଲି ଏ ସଂସାରକୁ ଭଲ ପାଇବା ଶିଖାଇଥିଲେ, ବରଂ ଅନେକ ପ୍ରେରଣାଦାୟକ ଅମୂଲ୍ୟ ଶିକ୍ଷା ମଧ୍ୟ ଦେଇଥିଲେ, ଯାହାକୁ ଯଦି ଆମେ ଆମ ଜୀବନରେ ଆପଣାଇବା, ତେବେ ନିଶ୍ଚିତ ରୂପେ ଏକ ସଫଳ ଆଉ ସୁନ୍ଦର ଜୀବନ ଅତିବାହିତ କରିପାରିବା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ କହିଛନ୍ତି କି ମଣିଷକୁ ଯଦି ନିଜ ଜୀବନରେ ସଫଳତା ହାସଲ କରିବାର ଅଛି, ତେବେ ଫଳର ଇଚ୍ଛା ଛାଡ଼ି କର୍ମ କରିବା ଦରକାର। ଏହା ସାଥିରେ ଭଗବାନ ଶ୍ରୀକୃଷ୍ଣ ନିଜ ବିଚାର ମାଧ୍ୟମରେ ଏହା ବି କହିଛନ୍ତି, ଯେଉଁ ବ୍ୟକ୍ତି ଅତୀତକୁ ନେଇ ପଶ୍ଚାତାପ କରିଥାଏ, ସେ ବ୍ୟକ୍ତିର ବର୍ତ୍ତମାନ ତ ଖରାପ ହୋଇଯାଇଥାଏ, ଆଉ ଏହା ସାଥିରେ ସେ ନିଜ ଭବିଷ୍ୟତ ପାଇଁ କିଛି ବି କରିପାରିନଥାଏ। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ରୂପେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ସାରା ଜଗତକୁ ଜ୍ଞାନ ଦେଲେ। ଭଗବାନ ଶ୍ରୀକୃଷ୍ଣ ନିଜର ସର୍ବଶ୍ରେଷ୍ଠ ସୁବିଚାର ମାଧ୍ୟମରେ ମଣିଷକୁ କହିଛନ୍ତି କି ନିଜ ଅଶାନ୍ତ ମନକୁ ବ୍ୟକ୍ତି ଅଭ୍ୟାସ ଦ୍ୱାରା କିପରି ନିଜ ଆୟତ୍ତକୁ ଆଣିପାରିବ। କାହିଁକି ନା ଯେଉଁ ବ୍ୟକ୍ତି ମନକୁ ଆୟତ୍ତ କରିପାରିଲା ନାହିଁ, ତାଙ୍କ ପାଇଁ ସେ ଶତ୍ରୁ ପରି କାମ କରିଥାଏ। ଶ୍ରୀକୃଷ୍ଣ ସେହି ବ୍ୟକ୍ତିମାନଙ୍କୁ ନିଜ ବିଚାର ମାଧ୍ୟମରେ ଶିକ୍ଷା ଦେଇଛନ୍ତି କି ଯେଉଁମାନେ ସଂସାରରେ ଥିବା ପ୍ରତ୍ୟେକ ଜିନିଷକୁ ସନ୍ଦେହ ନଜରରେ ଦେଖିଥାନ୍ତି, ତାଙ୍କ ପାଇଁ ଶ୍ରୀକୃଷ୍ଣ ନିଜ ବିଚାରରେ କହିଛନ୍ତି କି ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତିକୁ ଖୁସି ନା ଏଠି ମିଳିଥାଏ ନା ଅନ୍ୟ କେଉଁ ଲୋକରେ। ସେଥିପାଇଁ ମଣିଷକୁ ନିଜ ସନ୍ଦେହର ପ୍ରବୃତ୍ତିକୁ ଛାଡ଼ିଦେବା ହିଁ ଉଚିତ। ସେ ମହାଭାରତର ଯୁଦ୍ଧ, ଯାହା ଦୁନିଆର ସବୁଠୁ ବଡ଼ ଯୁଦ୍ଧ ମନାଯାଇଥାଏ, ସେହି ସମୟରେ ଟିକେ ଚିନ୍ତା କରନ୍ତୁ, ସବୁଠୁ ଶକ୍ତିଶାଳୀ ସେନାବାହିନୀ ସହିତ ଲଢ଼ିବା ପାଇଁ ଛିଡ଼ା ହୋଇଥିବା ବ୍ୟକ୍ତିର ମାନସିକତା କ'ଣ ହେବ? ମାରିବା ଆଉ ମରିବା ହିଁ ଏକମାତ୍ର ବିକଳ୍ପ ଥିଲା, କୌଣସି ଅନ୍ୟ ବିକଳ୍ପ ନାହିଁ। କ'ଣ ଆପଣଙ୍କୁ ଲାଗୁଛି ଏମିତି ପରିସ୍ଥିତି ଆଉ ଏମିତି ଅବସ୍ଥାରେ ଥଣ୍ଡା ଦିମାଗରେ କୌଣସି ମାର୍ଗଦର୍ଶନ କରିବା ସମ୍ଭବ? ଜ୍ଞାନର କଥା କହିବା ତ ଦୂରର, ଗୋଟିଏ ଶବ୍ଦ ହିଁ କହିବା ଅସମ୍ଭବ। ଏମିତି ପରିସ୍ଥିତିରେ କଥା କହିବା ପାଇଁ ସାହସ, ଦୃଢ଼ ବିଶ୍ୱାସ, ଶାନ୍ତ ଦିମାଗ ଆଉ ଶାନ୍ତ ମନର ଆବଶ୍ୟକ ହୋଇଥାଏ, ଯାହା କେବଳ ପରମେଶ୍ୱର ସର୍ବ ଉପରେ ଏମିତି କରିପାରିବେ। ମୁଖ୍ୟ କଥା ଏହା, କ'ଣ ଆପଣଙ୍କୁ ଜୀବନରେ ସବୁଠୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଅବା ଆପଣଙ୍କୁ ବିଚାରହୀନ, ନିଶବ୍ଦ ଆଉ କ୍ରିୟାହୀନ ବନାଇଦେବ? ଆପଣଙ୍କ ଭାବନା ନିୟନ୍ତ୍ରଣ ବାହାରେ ହୋଇଯିବ। ଚିନ୍ତା ଆଉ ଭୟ ଆପଣଙ୍କ ଜୀବନର ଶୀର୍ଷରେ ପହଞ୍ଚିଯିବ। ଏମିତି ପରିସ୍ଥିତିରେ ତୁମେ କ'ଣ କରିବ? ସବୁଠୁ ପ୍ରଥମ ଆଉ ମହତ୍ତ୍ୱପୂର୍ଣ୍ଣ କଥା ଏହା କି ନିଜ ଭାବନାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରନ୍ତୁ ଆଉ ପ୍ରାର୍ଥନା କର କି ସାହସ ଯୋଡ଼ନ୍ତୁ ଆଉ ନିଜ ସହିତ କଥା ହୁଅନ୍ତୁ ଆଉ ଚିନ୍ତା କରନ୍ତୁ ଏ ସମୟ ବି ବିତିଯିବ। ନିଜ ଗୁରୁ ଶିକ୍ଷକଙ୍କ ସହିତ କଥା ହୁଅ, ଯାହା ଉପରେ ଆପଣଙ୍କର ପୁରା ଭରସା ଥିବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିଲେ। ସେହିପରି ସଙ୍କଟ ସମୟରେ ସାହାଯ୍ୟ କରିବା ପାଇଁ କେବେ ଭୟ କିମ୍ବା ଲାଜ କରିବ ନାହିଁ, କିନ୍ତୁ ଆପଣଙ୍କୁ ଜଣାଥିବା ଦରକାର କାହାକୁ ସାହାଯ୍ୟ ମାଗିବାକୁ ହେବ। ଶ୍ରୀକୃଷ୍ଣ କହୁଛନ୍ତି କି ମୋହ ଏକ ଏମିତି ଖରାପ ଅଟେ, ଯାହା କାରଣରୁ ବ୍ୟକ୍ତି ଭୁଲ ଆଉ ଠିକ୍ର ଅନ୍ତର କ'ଣ ଜାଣିପାରେ ନାହିଁ। ମୋହରେ ଥିବା ବ୍ୟକ୍ତି ସବୁବେଳେ ଅଶାନ୍ତରେ ଫସି ରହିଥାଏ। ମହାଭାରତରେ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ମୋହରେ ଫସି ଯାଇଥିଲେ। ମୋହ କାରଣରୁ ସେ ଲଗାତାର ଦୁର୍ଯ୍ୟୋଧନର ଭୁଲକୁ ଅଣଦେଖା କରୁଥିଲେ। ପରିଣାମ ସ୍ୱରୂପ ଏହା ହେଲା କି ବନ୍ଧୁ, ପୁରା କୌରବ ବଂଶ ନଷ୍ଟ ହୋଇଗଲା। ଜୀବନରେ ଯଦି ସୁଖ ଶାନ୍ତି ଚାହୁଁଛ, ଅତ୍ୟଧିକ ମୋହଠାରୁ ବଞ୍ଚିବା ଦରକାର। ମୋହ କାରଣରୁ ହିଁ ଜୀବନରେ ଦୁଃଖ ଆସିଥାଏ। ମୋହ ଘର ପରିବାର ଉପରେ ହୋଇପାରେ, ସଫଳତାର ମୋହ ହୋଇପାରେ, ସୁଖ ସୁବିଧା ମାନ ସମ୍ମାନର ବି ମୋହ ହୋଇପାରେ। ଯେଉଁଠି ମୋହ ରହିବ, ସେଠି ଦୁଃଖ ତ ନିଶ୍ଚୟ ଆସିବ। ମୋହ ଯେବେ ସଫଳ ହୋଇଥାଏ, ଦୁଃଖ ମିଳିଥାଏ, ଆଉ ଯେବେ ଅସଫଳ ହୋଇଥାଏ, ତଥାପି ବି ଦୁଃଖ ମିଳିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଯେବେ କେହି ମୋହର ତ୍ୟାଗ କରିଦେଇଥାଏ, ତାକୁ ମୋର କୃପା ମିଳିଯାଇଥାଏ। ମୋହରହିତ ବ୍ୟକ୍ତି ପରମ ଆନନ୍ଦ ପ୍ରାପ୍ତ କରିଥାଏ। ସେଥିପାଇଁ ମୋହର ତ୍ୟାଗ କରିବା ଉଚିତ ଆଉ ଯାହା ଆମ ପାଖରେ ଅଛି ସେଥିରେ ସନ୍ତୁଷ୍ଟ ରହିବା କଥା। ଅଧିକ ପାଇବାର ମୋହ ରହିବ, ତେବେ ଦୁଃଖର ବଢ଼ିବା ନିଶ୍ଚିତ ଅଟେ। ଯେବେ ଅଧିକ ପାଇବାର ମୋହ ରହିବ, ତେବେ ଦୁଃଖର ବଢ଼ିବା ନିଶ୍ଚିତ ହେବ। ଯେବେ କି ଆମର ସୁଖ ଆଉ ଦୁଃଖର କାରଣ ବନିଯାଏ, ତେବେ ଆମକୁ ବୁଝିବା ଦରକାର କି ଆମେ ନିଜେ ତାକୁ ଆମ ଦୁଃଖର କାରଣ ବନିବା ପାଇଁ ଆଧାର ଦେଲେ। କୌଣସି ବ୍ୟକ୍ତି ବା ବସ୍ତୁ ଅବା ସୁଯୋଗ ଆମକୁ ସେ ପର୍ଯ୍ୟନ୍ତ ଦୁଃଖୀ ଅବା ସୁଖୀ ବନାଇ ପାରିନଥାଏ, ଯେ ପର୍ଯ୍ୟନ୍ତ ଆମେ ସେ ବସ୍ତୁ, ବ୍ୟକ୍ତିକୁ ବା ସୁଯୋଗକୁ ପ୍ରଭାବିତ କରିବାକୁ ଦେଇନଥାନ୍ତି। ଏହା ହିଁ ଏକ ସତ୍ୟ ଅଟେ, ଆମକୁ ଦୁଃଖ ତାଙ୍କ ପାଖରୁ ହୋଇଥାଏ ଯାହାକୁ ଆମେ ଅଧିକ ଭଲ ପାଇଥାନ୍ତି, ନିଜର ଭାବିଥାନ୍ତି। କାହିଁକି ତାଙ୍କ ଦ୍ୱାରା କରାଯାଇଥିବା ଆଲୋଚନା ଅବା ତିରସ୍କାର ଆମେ ସହିପାରନ୍ତି ନାହିଁ। ବେଳେବେଳେ ଆବଶ୍ୟକ ଠାରୁ ଅଧିକ ଇଚ୍ଛା ରଖିବା ହିଁ କେଉଁଠି ନା କେଉଁଠି ଆମ ଦୁଃଖର କାରଣ ବନିଯାଇଥାଏ। ଆମେ ଅନ୍ୟକୁ ଦେଖିକି ବି ଦୁଃଖୀ ହୋଇ ଉଠନ୍ତି, ତା ପାଖରେ ଏତେ ସବୁ କିଛି ଅଛି, ମୋ ପାଖରେ କାହିଁକି ନାହିଁ? ଏସବୁ କଥାର କାରଣ ଯୋଗୁଁ ଆମେ ଆମ ନିଜକୁ ଦୁଃଖୀ କରି ବସନ୍ତି। ଯାହା ବି କିଛି ଆମ ପାଖରେ ଅଛି, ସେଥିରେ ଆମେ ସନ୍ତୁଷ୍ଟ ହୋଇନଥାନ୍ତି। ଆମେ ବିନା ଡେଣାରେ ଉଡ଼ିବାକୁ ଚାହାନ୍ତି। ଆମ ଦୁଃଖର ମୂଳ କାରଣ ଆମର ଅଜ୍ଞାନତା, ଆସକ୍ତି, ଅଭାବ ଅଟେ। ଯେଉଁ ବ୍ୟକ୍ତି ଏହି ତିନି କାରଣ ଉପରେ ବିଜୟ ପାଇଯାଇଥାଏ, ସେ କେବେ ଦୁଃଖୀ ହୋଇ ରହିନଥାଏ। ଭଗବାନ ଯାହା ବି କିଛି ଦେଇଛନ୍ତି, ତାଙ୍କୁ ଭଗବାନଙ୍କର ପ୍ରସାଦ ମାନିକି ଯଦି ସିଏ ସନ୍ତୁଷ୍ଟ ରହିଯାଏ, ତେବେ ଦୁନିଆର କୌଣସି ଶକ୍ତି ସେ ବ୍ୟକ୍ତିକୁ ଦୁଃଖୀ କରିପାରିବ ନାହିଁ। ଆମ ବିଚାର ହିଁ ଆମକୁ ସୁଖୀ ଆଉ ଦୁଃଖୀ ବନାଇଥାଏ। ଦୁଃଖୀ ବ୍ୟକ୍ତି ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଏ। ଦୁଃଖୀ ବ୍ୟକ୍ତି କେତେ ରୋଗର ଶିକାର ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିର ବିଚାର ତା'ର ଅନୁକୂଳ ଅଟେ, ସିଏ କେବେ ଦୁଃଖୀ ହୋଇନଥାଏ। କିନ୍ତୁ ପ୍ରତିକୂଳ ବିଚାରବାଲା ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାଏ। ଦୁଃଖୀ ବ୍ୟକ୍ତି ନିଜ ଦୁଃଖର କାରଣ କୌଣସି ବ୍ୟକ୍ତି ଅବା ବସ୍ତୁକୁ ଦେଇଥାଏ, ସେ ବ୍ୟକ୍ତି ନିଜ ମିତ୍ରକୁ ବି ଶତ୍ରୁ ମାନି ନେଇଥାଏ। ଯଦି କୌଣସି ବ୍ୟକ୍ତି ଦୁଃଖ ରୂପୀ ଦଲଦଲରୁ ବାହାରକୁ ବାହାରିବାକୁ ଚାହୁଁଥାଏ, ତେବେ ସବୁବେଳେ ଧ୍ୟାନ କରିବା ଦରକାର। କେବେ ନା ଖରାପ ଦେଖ, ନା ଖରାପ ଶୁଣ, ନା ଖରାପ କୁହ, ତେବେ ଯାଇ ଦୁଃଖ ରୂପୀ ସାଗରରୁ ବାହାରକୁ ବାହାରି ପାରିବ। ଅନେକ ଥର ଆମର ଅଧିକ କହିବା ହିଁ ଆମ ଦୁଃଖର କାରଣ ବନିଯାଇଥାଏ। ନ ଭାବି ନ ଚିନ୍ତି କାହାକୁ କିଛି ବି କହିଦେଇଥାନ୍ତି, ଯାହାଦ୍ୱାରା ଆମକୁ ପରେ ଅନୁତାପ କରିବାକୁ ପଡ଼େ ଆଉ ଆମେ ଦୁଃଖୀ ହୋଇଯାଆନ୍ତି। ଏଥିପାଇଁ ଯଦି ଆମେ ସୁଖୀ ରହିବାକୁ ଚାହୁଁଛନ୍ତି ନା, ତ ଆମକୁ ଭଲ ଚିନ୍ତା କରିବାକୁ ପଡ଼ିବ, ନିଜ ବିଚାର ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କେବେ ବି ରାଗିବା ନାହିଁ, ତେବେ ଯାଇ ଆପଣ ଏକ ସୁଖୀ ଜୀବନ ଜିଇପାରିବେ। ଶ୍ରୀକୃଷ୍ଣ କୁହନ୍ତି କି ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ସତ୍ୟ କହିବା ଦରକାର, କାହିଁକି ନା ସତ୍ୟ କେବେ ନା କେବେ ଗୋଟିଏ ଦିନ ସାମ୍ନାକୁ ଆସିଯାଇଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷକୁ ସତ୍ୟର ସାହାରା ନେଇ ସବୁ କାମ କରିବା ଦରକାର। ଆଜି ନହେଲେ କାଲି ବିଜୟ ନିଶ୍ଚୟ ସତ୍ୟର ହିଁ ହେବ। ସତ କହିବା ଦ୍ୱାରା ମଣିଷ ଜୀବନରେ ସମସ୍ୟା, ନିରାଶ ଦୂର ହେବାକୁ ଲାଗିଥାଏ ଆଉ ଏଥିରେ ଭଗବାନ ବି ପ୍ରସନ୍ନ ହୋଇଯାଆନ୍ତି। ଯେଉଁ ମଣିଷ ପାଖରେ ମିଛ କହିବାର ଆଉ କଥା କଥାରେ ଛଳ କରିବାର ଅଭ୍ୟାସ ରହିଥାଏ, ସିଏ ନିଜ ଜୀବନକୁ ନିଜେ ହିଁ ଦୁଃଖରେ ଭରି ଦେଇଥାଏ। ଯେଉଁ ମଣିଷ ସବୁବେଳେ ସତର ସାଥ ଦେଇଥାଏ, ତା ଜୀବନ ସୁଖରେ ଭରି ଯାଇଥାଏ। ଏଥିରେ ମଣିଷ ଜୀବନରେ ସମସ୍ୟା ଆଉ ଚିନ୍ତା ପାଇଁ କୌଣସି ଜାଗା ହିଁ ରହିନଥାଏ। ଆଉ ଯେଉଁ ବ୍ୟକ୍ତି କାହା ଉପରେ ରାଗି ନଥାଏ, ସିଏ ହିଁ ଭାଗ୍ୟବାନ ହୋଇଥାଏ, କାହିଁକି ନା କ୍ରୋଧ ଏକ ଜାଲ ଅଟେ। ସେଥିରେ ଫସିବା ପରେ ମଣିଷକୁ କିଏ ନିଜର, କିଏ ପର, କ'ଣ ଭଲ, କ'ଣ ଖରାପ, ଏହା କିଛି ଜଣା ହିଁ ପଡ଼ିନଥାଏ। ସେଥିପାଇଁ ବନ୍ଧୁ, ଯେଉଁ ବ୍ୟକ୍ତି ସବୁବେଳେ ସତ୍ୟ କହିଥାଏ, ତାକୁ କଥା କଥାରେ ରାଗ ଆସିନଥାଏ ଆଉ ସିଏ ନିଜ ରାଗ ଉପରେ ନିୟନ୍ତ୍ରଣ କରିନେଇଥାଏ। ଗୋଟିଏ ଥରର କଥା, ଜଣେ ବ୍ୟକ୍ତି ନିଜ ଗୁରୁଙ୍କ ପାଖକୁ ଆସିଲା ଆଉ କହିଲା କି, ଗୁରୁଦେବ, ଦୁଃଖରୁ ମୁକ୍ତି ପାଇବାର କିଛି ଉପାୟ କୁହନ୍ତୁ। ଶିଷ୍ୟ ଜଣକ ଛୋଟ ଶବ୍ଦରେ ବହୁତ ବଡ଼ ପ୍ରଶ୍ନ କରିଥିଲା। ଦୁଃଖର ଦୁନିଆରେ ବଞ୍ଚିବା, ତାଠାରୁ ମୁକ୍ତି ପାଇବାର ଉପାୟ ଖୋଜିବା ବହୁତ କଠିନ ପ୍ରଶ୍ନ ଥିଲା। ଗୁରୁ କହିଲେ କି ଗୋଟିଏ କାମ କର, ଯେଉଁ ବ୍ୟକ୍ତି ସବୁଠୁ ସୁଖୀ ଅଟେ, ସିଏ ପିନ୍ଧୁଥିବା ଜୋତା ନେଇକି ଆସ, ତେବେ ଯାଇ ମୁଁ ତୁମକୁ ଦୁଃଖରୁ ମୁକ୍ତି ପାଇବାର ଉପାୟ କହିବି। ଶିଷ୍ୟ ଚାଲିଗଲା। ଜଣଙ୍କ ଘରେ ଯାଇ ପଚାରିଲା, ଭାଇ, ତୁମେ ତ ବହୁତ ସୁଖୀ ଲାଗୁଛ, ନିଜ ଜୋତା କେବଳ ଆଜି ଦିନକ ପାଇଁ ମୋତେ ଦେଇଦିଅନ୍ତୁ। ସେହି ବ୍ୟକ୍ତି ଜଣକ କହିଲେ କି, ଆରେ ଭାଇ, ମଜାକ କରୁଛ କି? ମୋ ପଡ଼ୋଶୀ ଏତେ ବଦମାସ ଅଟେ, ମୁଁ କ'ଣ କହିବି? ଏମିତି ସ୍ଥିତିରେ ମୁଁ ସୁଖୀ କେମିତି ରହିପାରିବି? ମୁଁ ତ ବହୁତ ଦୁଃଖୀ ମଣିଷ ଅଟେ। ଶିଷ୍ୟ ଜଣକ ଆଉ ଜଣଙ୍କ ଘରକୁ ଗଲା। ସିଏ ବି ସେଇଆ କହିଲା, ମୁଁ କ'ଣ କହିବି ଭାଇ, ସୁଖର କଥା ହିଁ କୁହ ନାହିଁ। ମୁଁ ତ ମୋ ସ୍ତ୍ରୀ ପାଇଁ ବହୁତ ଚିନ୍ତାରେ ଅଛି। ଏମିତି ବଞ୍ଚିବା ଠାରୁ ଭଲ ଯାଇକି ସାଧୁ ବନିଯିବା। ସୁଖୀ ମଣିଷ ଦେଖିବାକୁ ଚାହୁଁଛ ତ ଅନ୍ୟ କାହା ଘରକୁ ଯାଅ। ସେ ଆଉ ଜଣଙ୍କ ଘରକୁ ଗଲା, ପୁଣି ଆଉ ଜଣଙ୍କ ଘରକୁ ଗଲା। କାହା ସ୍ତ୍ରୀ ପାଖକୁ ଗଲା ତ ସିଏ ନିଜ ସ୍ୱାମୀକୁ ରାଗି ନିଷ୍ଠୁର ବୋଲି କହୁଛି। ସ୍ୱାମୀ ପାଖକୁ ଗଲା ତ ସିଏ ସ୍ତ୍ରୀକୁ ଦୋଷୀ ମାନୁଛି। ପିତା ପାଖକୁ ଗଲା ତ ପୁଅକୁ ବଦମାସ କହୁଛି, ଆଉ ପୁଅ ପାଖକୁ ଗଲା ତ ପିତା ପାଇଁ ନିଜକୁ ଦୁଃଖୀ କହୁଛି।
ଏମିତି ଅନେକ ଘରକୁ ଶିଷ୍ୟ ଜଣକ ବୁଲିଲା। ସୁଖୀ ମଣିଷର ଜୋତା ମିଳିବା ତ ଦୂରର କଥା, ନିଜର ଜୋତା ହିଁ ଛିଣ୍ଡିଗଲା। ଶିଷ୍ୟ ଜଣକ ସବୁଆଡ଼େ ବୁଲି ବୁଲି ସନ୍ଧ୍ୟା ହେବାକୁ ଲାଗିଲା। ସନ୍ଧ୍ୟାବେଳେ ସେ ଗୁରୁଙ୍କ ପାଖକୁ ଗଲା। ମୁଁ ବୁଲି ବୁଲି ଥକିଗଲି, ନା ତ କେହି ସୁଖୀ ମିଳିଲେ, ନା ସୁଖୀ ମଣିଷର ଜୋତା। ଗୁରୁ ଜଣକ ପଚାରିଲେ, ଲୋକ କାହିଁକି ଦୁଃଖୀ ଅଛନ୍ତି? ତାଙ୍କୁ କେଉଁ କଥାକୁ ନେଇ ଦୁଃଖ? ଶିଷ୍ୟ ଜଣକ କହିଲା, କାହାର ପଡ଼ୋଶୀ ଖରାପ ତ କାହାର ସ୍ତ୍ରୀ ଖରାପ। କିଏ ସ୍ୱାମୀ ପାଇଁ ଦୁଃଖିତ, କିଏ ସ୍ତ୍ରୀ ପାଇଁ, କିଏ ପୁତ୍ର ପାଇଁ ଦୁଃଖିତ, କିଏ ନିଜ ପିତା ପାଇଁ ଦୁଃଖୀ। ଆଜି ପ୍ରତ୍ୟେକ ବ୍ୟକ୍ତି ଅନ୍ୟ କାହା ପାଇଁ ଦୁଃଖ ଭୋଗୁଛନ୍ତି। ଗୁରୁ ଜଣକ କହିଲେ, ସୁଖର ସୂତ୍ର ହେଉଛି ଅନ୍ୟକୁ ନୁହେଁ, ପ୍ରଥମେ ନିଜକୁ ଦେଖ, ନିଜ ଭିତରେ ଦେଖ, ନିଜ ଯୋଗ୍ୟତା ଉପରେ ଧ୍ୟାନ ଦିଅ। ଶ୍ରଦ୍ଧା କରିବାର ଅଛି ତ ନିଜର କର, ଅନ୍ୟ ଉପରେ ନୁହେଁ। ଜୀବନ ତୁମର ଏକ ଯାତ୍ରା ଅଟେ। ଅନ୍ୟକୁ ଦେଖିକି ନିଜର ରାସ୍ତା ବଦଳାଅ ନାହିଁ। ନିଜ କଥା ଶୁଣ ଆଉ ନିଜକୁ ଦେଖ, ଏହା ହିଁ ସୁଖର ସୂତ୍ର ଅଟେ। ଶିଷ୍ୟ ଜଣକ କହିଲା କି ମହାରାଜ, କଥା ତ ଆପଣଙ୍କର ସତ୍ୟ ଅଟେ। ଏହା ଆପଣ ମୋତେ ସକାଳେ ବି କହିଦେଇ ପାରିଥାନ୍ତେ, ପୁଣି ଏତେ ପରିକ୍ରମା କାହିଁକି କରାଇଲେ? ଗୁରୁ ଜଣକ କହିଲେ, ସତ୍ୟ ସହଜରେ ପ୍ରାପ୍ତ ହୋଇନଥାଏ, ସିଏ ସିଧା ମିଳିନଥାଏ। ଯଦି ମୁଁ ଏ କଥା ତୁମକୁ ସକାଳେ କହିଦେଇଥାନ୍ତି ତ ଏ କଥା ମାନିବାକୁ ତୁମେ ରାଜି ହୋଇନଥାନ୍ତ। ଯେବେ ନିଜେ ଅନୁଭବ କରିନେଲ, ସବୁଆଡ଼େ ପରିକ୍ରମା କରିନେଲ, ସବୁଆଡ଼େ ଚକ୍କର ଲଗାଇଲ, ତେବେ କଥା ବୁଝିପାରିଲ। ଆଉ ଏଇ କଥା ତୁମେ ଜୀବନରେ କେବେ ବି ଭୁଲିବ ନାହିଁ। ତ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।